ଆସିଲା ପବନଟା।
ହେ ପବନଟା।
ୱାହ ଭାଇ, ଏଇଟା ହେଲା ଅଲ୍ଟ୍ରା ବଟନ ରସିକ ଭାଇ, ମାନେ ପବନା ଭାଇର ଷ୍ଟୁଡିଓ। ଏଠି ଆଉ ଦରକାର ନାହିଁ କ୍ୟାମେରା। ମୁଁ କ୍ୟାମେରା ରଖିଦେଇଛି, ଦେଖୁନୁ, ରଖିଦେଇଛି। ଯିଏ ଆସିବ ଏ କ୍ୱାଲିଟିର ଫଟୋ ନେବ ଏଇଥିରେ। ଏଇଟା ଗୋଟେ ମାନେ ଉଠା ଯନ୍ତ୍ର, ଫଟୋ ଉଠା ଯନ୍ତ୍ର, ଆଉ କିଛି ଫଟୋ ଉଠା ଯନ୍ତ୍ର। ଏପର୍ଯ୍ୟନ୍ତ ଗରାଖି ଦେଖା ନାହିଁ। କାହାର ଉଠେଇମି, କେତେବେଳେ ଉଠେଇମି, କେମିତି ଉଠେଇମି? ଆଉ ମୋର ଉଠେଇମି ନା, ମୋର ତ ଆପେ ଉଠିବ, ଆଉ ମୁଁ ଉଠେଇମି କ'ଣ? ଏପର୍ଯ୍ୟନ୍ତ ଗୋଟେ ଗରାଖି ଦେଖା ନାହିଁ, କ'ଣ କରିବ ମଣିଷ? ହଉ, କି କେତେବେଳେ ଆସୁ ଆସୁ, ଉଠେଇବା ତ ଯାହାର ହେଲେ ଦୋକାନ ଖୋଲା ହେଇଛି।
ପବନ ଭାଇ, ମୁଁ ଟିକେ ଉଠେଇଲ।
ବାহ, ଗୋଟେ ଗରାଖି ଆଇଲାଣି। ଆଉ ଗୋଟେ କାମ କର, ଆ ଦସ୍ତଖତ କର। ଏଠି ଯିଏ ଆସିବ ରେଜିଷ୍ଟର ଆଗେ ଦସ୍ତଖତ କରିବ। କର, ଡଟ୍ ଅଛି, କର। ବାह ବାହ ବାହ, ସେଇ ସେଇ।
ଆରେ, ଏମିତି କଣ ଫଟୋ ଉଠଉଛ ଅଭଦ୍ର ଭଳିଆ?
ଏଇ ସେମିତି କହିବୁନି, ବୁଝିଲି ନା? କଥା କ'ଣ କି, ଏଇଟା ହଉଛି ମୋର ଲେନ୍ସ। ଏ ଲେନ୍ସଟା ମୁଁ ଟିକେ ପାଉନାହିଁ, ଆଉ ଟିକେ ଟିକେ ଡିଷ୍ଟାନ୍ସ ହେଲେ ବଢ଼ିଆ ହବ। ଓ ବାସ୍ ହେଇଗଲା, ଟେନସନ୍ ନାହିଁ। ଗୋଟେ କାମ କର, 100 ଟଙ୍କା ଦେଇଦେ, ଆଡ଼ଭାନ୍ସ ଦେଇଥା। ଫଟୋ ନେଲା ବେଳେ ଆଉ ଯାହା ନେବୁ ଦବୁ, ସେ କଥା ହବା। ଆଉ 100 ଟଙ୍କା ଦେଇଥା ଆଡ଼ଭାନ୍ସ।
ହଉ, ମୁଁ କାଲି ଆସିବି ନବା ପାଇଁ ଫଟୋ।
କାଲି ଆସିବୁ? ହଉ, ଆସିବୁ କାଲି, କିଛି ଟେନସନ୍ ନାହିଁ। ମୁଁ ଭାବୁଥିଲି ତ ମନେ ପଡୁନା ଆସିବୁ ବୋଲି। ହଉ, ଠିକ ଅଛି, ଯା, କାଲି ଆସିବୁ, କିଛି ଟେନସନ୍ ନାହିଁ।
ଏଇ ନିଅ ପଇସା।
ହଉ ହଉ, ଠକେଇ ଦେଇଛି। ଏଥିରେ ଫଟୋ ଉଠିବ ରେ କାଗଜରେ। ହଉ, ମିଳିଛି 100, ଦେଖାଯିବ। ଦେଖିବା ଆଉ କିଏ ଗରାଖିଆ ଆସୁଛି।
ପବନା ଭାଇ, ମୋର ଟିକେ ଫଟୋ ଉଠେଇଦବ।
କିଏ ଆମ ସୁଜୁକିର ସବୁଆଡୁ ଦେଖି ଦାଖି ସାରିଲା ପରେ ଆସିକି ପହଞ୍ଚିଗଲି ବୁଲାବୁଲି କରିକି ତ। ଠିକ ଅଛି, ବଢିଆ ବଢିଆ। ଆମ
ମୋର ଗୋଟେ ଭଲ ଫଟୋ ଉଠେଇଦବ, ପୁରା ନଙ୍ଗା ଫଟୋ ଗୋଟେ ଉଠେଇଦବ ମୋର।
କି ଲୋ, ଫେସବୁକରେ ଛାଡ଼ିବି? ଓ
ଫେସବୁକରେ ଛାଡ଼ିବି, ଜଲ୍ଦି ଫଟୋ ଉଠେଇଦବ। ଏଇ ମାର୍ଚ୍ଚ ଭିତରେ ଯେମିତି ଦେଇଦବ ଫଟୋଟା ମତେ।
ଇଏ ମାର୍ଚ୍ଚ ନେବୁ, ଆର ମାର୍ଚ୍ଚକୁ ନେବୁ, କଣ ହେଇଗଲା ସେଇଠି?
ନା, ଏଇ ମାସରେ ଫଟୋ ଅପଲୋଡ କରିବି ନା, ମୋର କେତେ ଫ୍ୟାନ୍ ଅଛନ୍ତି।
ହଉ ହଉ ହଉ, ଆଉ ଟିକେ ଦସ୍ତଖତ କରିତେ ହବ ଆଗେ, କର।
ହେଇଗଲା।
ହୁଁ ଦେଖାଉଛି।
ପବନ ଭାଇ, ମୁଁ ତମର ଫୁଲ ଫଟୋ ନେବାକୁ କହିଲି, ମତେ କଣ ଅଧା ଅଧା ଫଟୋ ନଉଛ ମୋର?
ଯୋଡ଼ା
ଅଛି ଏଥିରେ ଅଧା ଅଧା କରି ଯୋଡ଼ା ହବ।
ଆଉ ସବୁ ଜିନିଷଟା ପୁରା ବଡିର ଟୋଟାଲ ଫଟୋଟା, ମାନେ ମୁଣ୍ଡରୁ ଗୋଡ଼ ପର୍ଯ୍ୟନ୍ତ।
ହଉ, ଜଲ୍ଦି ଫଟୋ ନିଅ।
ହଁ, ଆଉ ପୁରା ସେଟ୍ ହଉଛି ବା। ଓ ହେଇଛି, ନଙ୍ଗା ଫଟୋ ଭଳିଆ ଦେଖା।
ଏବେ ହେଇଗଲା ପୁରା ଫଟୋ ମୋର।
ଆଉ ହେଇଛି, ମାନେ ବଢିଆ ହେଇଛି।
ମତେ କେବେ ଦବ?
ଏଇଟା ନବୁ ପଚାରିଲା ମାନେ ଜାଣିତା, ଖାଲି ପଚାରିଦେଲେ ଏଠି 501 ପୋଷ୍ଟ। ହଁ, ପଚାରିଲେ 501, ଫଟୋ ଦେଖିନେ 602, ଉଠେଇନେ 903।
ପଚାରିଲେ 500 ଉଠେଇଲେ?
ଆଉ ଯଦି ନବା କଥା ଭାବିବୁ 1204। ଯଦି ଫେସବୁକ୍ ହ୍ୱାଟ୍ସଆପରେ ମନେ ତ ଚାଟିଂ କରିଦେବୁ, କମେଇଦେବେ। ହଁ, କମେଇଦେବେ ସାଙ୍ଗା। ହଉ, ତୁ ଗୋଟେ କାମ କର, ତୁ ତୋର ଆସିକି ନେଇଯିବୁ, ଆଉ କ'ଣ ଅଛି ମାର୍ଚ୍ଚକୁ
ମତେ ଏ ଫଟୋଟା ଏଇ ଭିତରେ ଦରକାର, ଏଇ ସପ୍ତାହେ ଭିତରେ ମୋର ଫଟୋ ଦରକାର।
ନେଇଯିବୁ, ଆଉ କ'ଣ ଅଛି, ନେଇଯିବୁ ଯେ, କିନ୍ତୁ ଆଡ଼ଭାନ୍ସ ଗୋଟେ କାମ କର, 700-800 ଟଙ୍କା ଦେଇଯାଇଥା।
ଗୋଟେ ଫଟୋକୁ 700-800 ଟଙ୍କା ଦେବି?
ହଁ, ଆଉ କ୍ୱାଲିଟି ଅଛି ଏଟା। ପଠାଣି ସାମନ୍ତ କେତେ ଦୂରରୁ ମାପିଥିଲେ, ମୁଁ କାଗଜରେ ମାପିଛି।
ତମେ ତ କଣ ଏଥିରେ ଲମ୍ବାରେ ଧରିକି କରୁଛ, ମୁଁ ତ ଏମିତି କ୍ୟାମେରା ଆଜି ଦେଖିନଥିଲି।
ଏଇଟା ହଉଛି ରସିକିଆ ପବନା ଭାଇର ଗୋଟେ ଏକ୍ସଟ୍ରା କ୍ୱାଲିଟିର କ୍ୟାମେରା।
ଏଭଳିଆ କ୍ୟାମେରା, ଏଭଳିଆ କ୍ୟାମେରା କୋଉଠି ପାଇଯିବୁନି। 901 ଦେ।
ମୁଁ ଦେବିନି ଏତେ ପଇସା।
ଅଧିକା ଯୁକ୍ତି କନେ 901 ଦେ।
ମୁଁ ଏତେ ପଇସା ଦେବିନି। ଏଇ ଗୋଟେ ଛୋଟ ଗୋଟେ ଫଟୋ ଉଠେଇବି 901 ଟଙ୍କା।
ମୋ ମୁଣ୍ଡ ଗରମ କରନା। ମୋ ମୁଣ୍ଡ ଗରମ ହେଇଯିବ ମାନେ 901 ଜାଗାରେ 1802 ହେଇଯିବ, ଡବଲ ହେଇଯିବ ସବୁବେଳେ।
ମୁଁ ଯେତେବେଳେ ଫଟୋ ଦେବି ତାହେଲେ ସେତେବେଳେ ପଇସା ଦେବି।
ନା ନା ନା, ସେମିତି ହେଲେ ଫଟୋ ଧୋଇ ହବ।
ମୁଁ ତ ଏବେ ପଇସା ଆଣିନି।
ଦବୁ ତ ନହେଲେ କଣ? ଏଟା କଣ ଯାଇତାଇ ଷ୍ଟୁଡିଓ? ଏଟା କଣ ଭାବିଛୁ କି ସେ ଯୋଉ ଗୋଟେ ଯୋଉ ଭଦ୍ରକ ଯୋଉ ଦଇସିଂର କରୁଛି, ସେ ଯୋଉ କିସ ତା ନା, ପ୍ରଫୁଲ୍ଲ ଷ୍ଟୁଡିଓ? ଜମା ନୁହଁ। ଏଟା ପବନା ଭାଇର ରସିକିଆ ଷ୍ଟୁଡିଓ। କି ଷ୍ଟୁଡିଓ କହନି? ରସିକିଆ ଷ୍ଟୁଡିଓ। ପୁରା ଷ୍ଟାଇଲ ଗୁବାଲିଆ ଫଟୋ ସବୁ ଯାଏ ମାର୍କେଟକୁ। ହଁ, ସେଇଥିପାଇଁ ଆଣିନୁ।
ଏବେ ତ ମୁଁ ଆଣିନି ପଇସା। ଠିକ ଅଛି, ମୁଁ ଯାଉଛି, ଆଣିକି ଆସିବି, ତାପରେ ଦେବି।
କେତେ ସମୟ ଭିତରେ?
ଏଇ 10 ମିନିଟ୍ ଭିତରେ ଏଠି ଉଠେଇକି ଆଣିବି ପା।
ହଁ, ଯା ଆଣି ଯା।
ଠିକ ଅଛି, ମୁଁ ଆଣିକି ଆସୁଛି।
ବି 10 ମିନିଟ୍ କହିଲା, ଅଧଘଣ୍ଟା। ଏଠି ଘଣ୍ଟାଟା ନାହିଁ, କୋଉଟା ଦେଖିବି। ହଁ, ଟିକେ ଠିଆ ହେଇଯିବା, ଠିଆ ହେଇଯିବା, 10 ମିନିଟ୍ କଥା।
ଆରେ ପବନା,
ହଁ।
ମୋ ଭଉଣୀ କ'ଣ କହିଲା, କ'ଣ ଏତେ ଟଙ୍କା କ'ଣ କହିଲୁ ତାର ଫଟୋ ଉଠେଇବା ପାଇଁ କେତେ ଟଙ୍କା ତୋର ହେଇଛି?
ଓ ତ ଭଉଣୀ, ଏ ଯୋଉ ଗୋଟିକିଆ ଫଟୋଟା ତ?
ହଁ ହଁ, ସେ ଗୋଟିକିଆ ଫଟୋ।
ଏ ବେଶୀ କିଛି ନୁହଁ, ତାକୁ ମୁଁ କହିଥିନି 901 ଟଙ୍କା।
901 ଟଙ୍କା ଗୋଟେ ଫଟୋ।
ହଁ, ଏଟା ରସିକିଆ ଭାଇ ଷ୍ଟୁଡିଓ।
ମୋ ଭଉଣୀ କ'ଣ କହିଲା ତାକୁ, ହଉ ସେ କଥା ଛାଡ଼, ଆଉ ତୁ ମୋର ଗୋଟେ ଉଠେଇଦେନି ହାଫ୍ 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 size photo ଗୋଟେ।
ହାଫ୍ ମାନେ ଏଇ ପାସପୋର୍ଟ ତ?
ହଁ ହଁ, ପାସପୋର୍ଟ।
ଆଉ ଉଠେଇଦେବି, ଠିଆ।
ହଁ, ମୁଁ ଛିଡ଼ା ହେଇଛି।
ହଁ, ବାଗେଇ ଠିଆ। କୋଉଠି ଦବୁ କିରେ?
ଏ ମୋର ଗୋଟେ ଇଣ୍ଟରଭ୍ୟୁ ଅଛି, ଦେବି ଆଉ।
ଓ ଆଚ୍ଛା ଆଚ୍ଛା। ଏ ଜୁଲଜୁଲିଆ ପୋକ।
ଭାଇ, ଏଟା କ'ଣ ରେ?
ଏଟା କ୍ୟାମେରାଟା।
କ୍ୟାମେରାଟା
ହଁ,
ଭାଇ, ଏଟା ତ ତୋର ସବୁ ଗୋଡ଼ କତରୁ ମୁଣ୍ଡ ପର୍ଯ୍ୟନ୍ତ ଦେଖା ହଉଛି। ଏଟା କି କ୍ୟାମେରା ରେ?
ଏଟା ଶୁଣୁ, ଏଟା ମୋର ଗୋଟେ ସ୍ପେଶାଲ କ୍ୱାଲିଟି କ୍ୟାମେରା।
ସେଇଥିନାଗି ତୋର ଏତେ ରେଟ୍ କଥା କହୁଛୁ ଆଉ।
ଆଉ ରସିକିଆ ପବନ ଭାଇର।
ହଁ। ଆରେ ପବନା, ତୁ ଏଇ କାଗଜ ନଳର ଫଟୋ ଉଠଉଛୁ, କ'ଣ ନା ଜଏଣ୍ଟ କରିବୁ, ଇଏ କରିବୁ, 900 ଟଙ୍କା ନବୁ Quality photo.
ହଁ, କ୍ୱାଲିଟି ଗୋଟେ। ହଁ,
ହଁ, ମୁଁ ଏଇ ସାଙ୍ଗେ ବର୍ତ୍ତମାନ ତୋତେ ଗୋଟେ ଭଲ କ୍ୱାଲିଟି ଦେବି।
ଏଟା ମାଟି କରି
ଫଟୋ ଉଠ ଯା, ଫଟୋ ଉଠେଇବ ଏଠି। ଆଁ।
କି ମାଡ଼ ବେ, ବହୁତ କଷ୍ଟ। ଭାଇ, ଷ୍ଟୁଡିଓ ବିଷୟରେ କିଛି ନ ଜାଣିକି ମିଛରେ ଲୋକଙ୍କୁ ଏଇଭଳିଆ ଚନ୍ଦେଇନେ ହେ ପବନା ଭଳିଆ ପରିସ୍ଥିତି ହବ। ତେଣୁ ସେ ଆଶା ଛାଡ଼ିଦିଅ, ପଇସା କାହାକୁ ଠକେଇକି ନେବ, ନହେଲେ ପବନା ଭଳିଆ ଏଇଭଳିଆ ମେଡ଼ିକାଲ ପଶିବ।